Hello friend, good evening. ତ ଗଣେଶ ପୂଜା କାଲି। ତ ଆଜି ଆମର ଇଭିନିଂରେ ସାର୍ ଆସିଲା ବେଳେ ନେଇକି ପଳେଇ ଆସିଥିଲେ ଗଣେଶ ବାବାଙ୍କ ମୂର୍ତ୍ତି। ତ ଏବେ ଡେକୋରେସନ୍ ପାଇଁ ବି ଜିନିଷ ଆମର ପଳେଇ ଆସିଲା। ଡେକୋରେସନ୍ ପାଇଁ କ'ଣ ସବୁ ଆଣିଛନ୍ତି, ଜରି କାମ ହେଇଛି, ଝାଲର ଟାଇପ୍ର ସବୁ କ'ଣ, ଆଉ ମନି ପ୍ଲାଣ୍ଟର ସେ ଯେଉଁ ଲିଫ୍ ଗୁଡ଼ା ଆଣିଛନ୍ତି ପ୍ଲାଷ୍ଟିକ୍ର, ଏମିତି କ'ଣ କ'ଣ ସବୁ ନେଇକି ଆସିଛନ୍ତି। ତ ଆମେ ଆମର ଡେକୋରେସନ୍ କରିବୁ। ତ ଆମ ଡେକୋରେସନ୍ କେମିତି ଲାଗିଲା ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ତ ଡେକୋରେସନ୍ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇଛି, କିନ୍ତୁ ମୋର ଗଣେଶ ପୂଜାର ଭିଡ଼ିଓ ଆସିଲା ବେଳେ ଲେଟ୍ ହେବ ଭାବୁଛି। ତ ମୁଁ ଟ୍ରାଏ କରିବି ଜଲ୍ଦି ଦେବା ପାଇଁ, ପୂଜା ଆମର କେମିତି କ'ଣ କଲୁ। ତ ଫ୍ରେଣ୍ଡ, ଆସିଯାଇଛି ଆମର ଡେକୋରେସନ୍ ଜିନିଷ ଆଉ ଡେକୋରେସନ୍ ଆରମ୍ଭ ହେଇଗଲାଣି। ମୋ ଦିଅର ଆଉ ମୋ ହଜବେଣ୍ଡ, ତାଙ୍କ ହାତ ଠିକ୍ ନାହିଁ, ହେଲେ ବି ଆମେ ଭାବିନଥିଲୁ କି ଗଣେଶ ପୂଜା କରିପାରିବୁ। ଯେତେବେଳେ ତାଙ୍କର ହାତକୁ ଏମିତି ଆକ୍ସିଡେଣ୍ଟ ଗୋଟେ ହେଲା, ତ ମୁଁ ଭାବିଲି କି ନାଇଁ, ହେବନି, ଗଣେଶ ପୂଜା ହେଇପାରିବନି। କିନ୍ତୁ ଭଗବାନଙ୍କ ଦୟା ଦେଖନ୍ତୁ, ସେ କେମିତି ଆସିଲା ବେଳେ ହିଁ ନେଇକି ଆସିଛନ୍ତି ମୂର୍ତ୍ତି। ଆମେ ଭାବିଥିଲୁ, ପ୍ଲାନିଂ କରିଥିଲୁ, ଯେତେବେଳେ ଆକ୍ସିଡେଣ୍ଟ ହେଲା ନା, ମୋ ମନ ଟିକେ ଚେଞ୍ଜ ହେଇଯାଇଥିଲା। ତ ନେଇକି ଆସିଲେ, ଯାହା ହଉ। ତାପରେ ଇଭିନିଂରେ ଯାଇକି ସେ ବାଇକ୍ ଚଲେଇ ପାରନ୍ତିନି, ସ୍କୁଟି ଚଲେଇ ପାରନ୍ତିନି, ଫିର୍ ବି ସେ ଯାଇକି ମାନେ ନେଇକି ଆସିଲେ ସବୁ ଡେକୋରେସନ୍ର ଜିନିଷ। ତ ମୋ ଦିଅର, ମୁଁ ଆଉ ମୋ ଯା ଆଉ ମୋ ହଜବେଣ୍ଡ, ଶାଶୁ ଶ୍ୱଶୁର ବି ଅଛନ୍ତି, ସମସ୍ତେ ଲାଗି ପଡ଼ିଛନ୍ତି ଡେକୋରେସନ୍ କେମିତି ଟିକେ ଯାହା ବି ହଉ ସିମ୍ପଲ୍ ଗୋଟେ ଡେକୋରେସନ୍ କରିବୁ। ସେଥିପାଇଁ ସମସ୍ତେ କିଛି ନା କିଛି କାମରେ ଲାଗି ପଡ଼ିଛନ୍ତି। ତ ଫ୍ରେଣ୍ଡ, ଗଣେଶ ପୂଜା ପାଇଁ ଆମେ ଆମର ଡେକୋରେସନ୍ରେ ଲାଗିଛୁ। ଆମ ଡେକୋରେସନ୍ କେମିତି ଲାଗିଲା ମୁଁ ପୁରା ଭିଡ଼ିଓ ଆପଣମାନଙ୍କୁ ଦେଉଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି।